ରାସ୍ତା କଡ଼ରେ ଗଛକୁ ପିଟିଲା କାର୍, ୫ ଆହତ। ଗଞ୍ଜାମ ଜିଲ୍ଲା ଖଲିକୋଟ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସମ୍ମୁଖରେ ଭାରସାମ୍ୟ ହରାଇ ଗଛକୁ ପିଟିଲା କାର୍। ଏଥିରେ ଚାରି ମହିଳାଙ୍କ ସମେତ ୫ ଜଣ ଆହତ ହୋଇଥିବା ଜଣାପଡ଼ିଛି। ଫୁଲବାଣୀରୁ ଭୁବନେଶ୍ୱର ଯାଉଥିବା ବେଳେ ଏକ କାର୍ ଆଜି ଅପରାହ୍ନରେ ଏଭଳି ଦୁର୍ଘଟଣାଗ୍ରସ୍ତ ହୋଇଛି। କାର୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛକୁ ପିଟି ହୋଇଥିଲା। ଖବର ପାଇ ଖଲିକୋଟ ପୋଲିସ ପହଞ୍ଚି ଆହତମାନଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଅଧିକ ଚିକିତ୍ସା ପାଇଁ ସମସ୍ତଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ 108 ଆମ୍ବୁଲାନ୍ସ ମାଧ୍ୟମରେ ପଠାଯାଇଛି। ସେପଟେ ଦୁର୍ଘଟଣା ଘଟାଇଥିବା କାରକୁ ଜବତ କରି ଥାନାକୁ ଆଣିଛି ପୋଲିସ। ଏନେଇ ଅଧିକ ତଦନ୍ତ କରୁଛି ଖଲିକୋଟ ପୋଲିସ।
କୋଉଠି ଭଞ୍ଜନଗର।
ବୁଝିଗଲୁ। ମାଡ଼ ହେଇଛି।
ମରିଯାଇଛି ବୋଲି କହୁଛନ୍ତି।
ମରିଯାଇଛି।
କି ମାଡ଼ ହେଇଛି।